ଜୟ ମାତା ଦି। ଗେଲ ଆସୁ ତ ତମ ବାବା ଅଧଦୁକାନରେ ମିଳିବ ଆଉ ନହେଲେ ଆଇବା ହାତରେ ଘୋଡ଼ାରେ ଯାଉଛୁ। ସେମାନଙ୍କୁ ସେ ବ୍ୟାଟେରୀ କାର୍ ପାଖରେ ରଖିଦେଇଛୁ ଆଉ ଯାଉଛୁ ସେ ଅର୍ଦ୍ଧକୁମାରରେ ଟିକଟ କାଟିକି ଗୁମ୍ଫା ଭିତରେ ଯିବ। ଟିକଟ କଟାଉଛି ତ ସେଇଠି ଟିକଟ କାଟି ପୁଣି ଭବନ ପଳେଇବୁ। ଭବନ ଆସିଲେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଛନ୍ତି ଆମେ ଆସିଛୁ ବୈଷ୍ଣୋଦେବୀ ଯାତ୍ରାରେ। ତ ଚାଲନ୍ତୁ, ଏ ପୁରା ଭିଡ଼ିଓଟି ବୈଷ୍ଣୋଦେବୀ ଯାତ୍ରା କେମିତି ଯିବା, କେଉଁଠି ରହିବା, ସବୁ ଦେଖିବା।
ଫାଇନାଲି ଆମେ ପୁରା ରେଡ଼ି ହେଇଯାଇଛୁ।
We are going to
ଦେଖ, ଆମର କାଶ୍ମୀର ଗାର୍ଲ। ଦେଖନ୍ତୁ, 6ଟା 55 ହେଇଛି, ଠିକ୍ ଅଛି। ତ ଏବେ ଏଇଠୁ ଆମେ ବାହାରିଲୁ ରୁମ୍ରୁ।
ସୂର୍ଯ୍ୟ କୁଡ଼ି। सूरज कब निकलता है यहाँ पे?
ତ ଆମେ ଯିବୁ ଏବେ ଯାତ୍ରା ପଡ଼ିଛି, ଅନଲାଇନ୍ କରିଦେଇଛୁ, ଫିର୍ ବି RFID card ନେବାକୁ ପଡ଼ିବ, ସେଇଠି ଯିବୁ। ଆଜି ପୁରା ଖାଲି ଥିଲା।
ଦେଖନ୍ତୁ, ବୈଷ୍ଣୋଦେବୀ ଯିବାକୁ ହେଲେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ତ RFID କରିବାକୁ ପଡ଼ିବ। ତ ଏଇଟା ବସଷ୍ଟାଣ୍ଡ, ଷ୍ଟେସନ ସବୁ ପାଖରେ ଅଛି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଇଟା ବସଷ୍ଟାଣ୍ଡ ପାଖରେ ଅଛି, ତ ଖାଲି ହିଁ ଥିଲା। ତ ଦେଖନ୍ତୁ, ଏଇଠି ହିଁ ଆପଣ RFID, ଆଧାର କାର୍ଡ଼ ଦେଲେ RFID ଆପଣଙ୍କୁ ମିଳିଯିବ।
ଯାତ୍ରା ପଡ଼ିଛି, ମିଳିଗଲା ଏଇଠି। ଭିଡ଼ ନଥିଲା, ପୁରା ଖାଲି ଥିଲା। ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ, 2 ମିନିଟ୍ ଖଣ୍ଡରେ ମିଳିଗଲା। ଅନଲାଇନ୍ କଲେ ବି କିଛି ଲାଭ ନାହିଁ। ଆପଣ ଅନଲାଇନ୍ କଲେ ବି ନା କିଛି ଭ୍ୟାଲିଡ୍ ନାହିଁ କହୁଛନ୍ତି। ଅନଲାଇନ୍ କଲେ ବି ଏଇଠିକୁ ଆସି କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ଏଇଟା ବି ନେଲା 9ଟାକୁ 20 ଟଙ୍କା ନେଲା। ଆମେ ଏଇଠୁ ଗେଟ୍ ପର୍ଯ୍ୟନ୍ତ, ଚେକ୍ ଗେଟ୍ ପର୍ଯ୍ୟନ୍ତ ଯିବୁ ଅଟୋରେ ବା ଟ୍ୟାକ୍ସିରେ ଯିବୁ, ତାପରେ ସେଇଠୁ ଚାଲିକି ଯିବୁ, ଠିକ୍ ଅଛି।
ତ ଦେଖନ୍ତୁ, ଆମେ ତ ଏବେ ଟ୍ୟାକ୍ସି ବୁକ୍ କରୁଛୁ। ତ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, କେବେ ବି ବୈଷ୍ଣୋଦେବୀ ଆସିଲେ ଆପଣ ଜାମ୍ମୁ ଆସିବେ, ତା ଟ୍ରେନ୍ ଡାଇରେକ୍ଟ ଜାମ୍ମୁ ଅଛି। ଆଉ ଜାମ୍ମୁଠୁ କାତ୍ରା ଆସିବେ, ନହେଲେ କାତ୍ରା ବି ଡାଇରେକ୍ଟ ଷ୍ଟେସନ୍ ବି ଅଛି। ତ ଆପଣ ଷ୍ଟେସନକୁ ବୈଷ୍ଣୋଦେବୀ ଆସିପାରିବେ, ଠିକ୍ ଅଛି। ଆସିଲା ପରେ ସେଇଠି RFID card କରିବେ। ତ ଆମେ ମେନଲି ପ୍ରାୟ କରିବେ, ସକାଳୁ ବାହାରିଗଲେ ସନ୍ଧ୍ୟାବେଳକୁ ଆପଣ ରିଟର୍ନ ବି ହେଇଯିବେ, ଠିକ୍ ଅଛି। ତ ଆମେ ଏବେ ଟ୍ୟାକ୍ସି ବୁକ୍ କରିକି ଚେକ୍ ଗେଟ୍ ପର୍ଯ୍ୟନ୍ତ ଯାଉଛୁ। ତ ଆପଣ ଏଇଠି ଦୁଇଟା ରାସ୍ତା ଅଛି, ଗୋଟେ ହେଲା ନୂଆ ରାସ୍ତା ଆଉ ଗୋଟେ ହେଲା ପୁରୁଣା ରାସ୍ତା। ତ ତାଲକୋଟି ରାସ୍ତା ଗୋଟେ ଅଛି, ସେଇଥିରେ ଆମେ ଯାଉନାହିଁ, ପୁରୁଣା ରାସ୍ତା ଦେଇକି ହିଁ ଯିବୁ, କାହିଁକିନା ସେଇଠି ଭିଡ଼ ବି ଥିବ ଆଉ ଆମକୁ ୱାକର ବି ମିଳିଯିବ ଛୁଆମାନଙ୍କ ପାଇଁ। ତ ଆମେ ସେଇପଟୁ ହିଁ ଯିବୁ। ଦେଖନ୍ତୁ, ଆମେ ଏବେ ଟ୍ୟାକ୍ସି ବୁକ୍ କରୁଛୁ ସେଇଥିପାଇଁ ଗୁଡ଼ାକ, ଠିକ୍ ଅଛି। ତାରାକୋଟ ରାସ୍ତାଟା ଆମର ନୂଆ ରାସ୍ତାଟା, ମାତ୍ର ଭିଡ଼ କମ୍ ଥିବ, ବାକି ବୋର୍ ବୋର୍ ଲାଗିବ ନା, ସେଥିପାଇଁ ଗଲୁ ନାହିଁ। ଆମେ ତ ପୁରୁଣା ରାସ୍ତା ହିଁ ଯିବୁ। ତ ଆମେ ଟ୍ୟାକ୍ସି ବୁକ୍ କରୁଛୁ।
ଏଇଠି ୟାଙ୍କର ଅଟୋ ଭଡ଼ା ପୁରା ଫିକ୍ସ ଥାଉଛି, 150 ରୁପିସ୍ ନେଉଛନ୍ତି ପୁରା। 10 ଟଙ୍କା କ'ଣ ଗୋଟେ ଟ୍ୟାକ୍ସ ଅଛି। ଆମେ ଏବେ ଚେକ୍ ଗେଟ୍ ପର୍ଯ୍ୟନ୍ତ ଯିବୁ। ଏଇଠି ଗୋଟେ ଦେଢ଼ କିଲୋମିଟର, 2 କିଲୋମିଟର ହେବ, ସେ ଚେକ୍ ଗେଟ୍ ପର୍ଯ୍ୟନ୍ତ ଯିବୁ। ଛକଟା ଏଇଟା, ବସ୍ ଷ୍ଟାଣ୍ଡଟା ଏଇଟା। ଆପଣ ଏଇଠିକୁ ଆସିବେ, ଏଇ ଛକରୁ ଆସିକି ହିଁ ଯିବେ। ସେମାନେ ପୁରା ପଛରେ ଲାଗିଯିବେ, ପୁରା ପଛରେ ଲାଗିଯିବେ। हाँ सही है। हाँ, कितना लगता है?
540 भवन तक सर।
नहीं।
अर्धकुमारी 340 है।
हम अर्धकुमार तक जाएंगे, हमारे उधर बैटरी कार्ड मिल जाएगा तो फिर हमको छोड़ देंगे, नहीं मिलेगा तो दोनों लेके जाएंगे।
ठीक है सर, फिर अर्धकुमारी तक पर्ची कटवा लो ना।
हाँ, ठीक है।
ठीक है।
फिर उधर से, अर्धकुमारी से उधर कितना फीस है?
240 उधर से आगे।
तो इधर से लेंगे तो कितना होगा?
340 सर।
नहीं, टोटल लेंगे तो इधर से और मतलब हम पार्ट प्राइस लेंगे तो 40 में ज़्यादा पड़ेगा।
हाँ, ज़्यादा पड़ेगा।
बैटरी कार्ड मिल जाएगा बुकिंग उधर?
भैया जी, इससे बात होगी, भैया से बोल दो यार, बोल दो तो।
नहीं लगता है लाइन में।
झूठ नहीं बोलना चाहिए। हम लो नहीं लो, हमें वो टेंशन नहीं है। बैटरी कार आपको ऑनलाइन बुकिंग।
भीड़ कम होगी तो मिल भी सकती।
भीड़ आजकल जा रही है भीड़।
सीधी सी बात है, गारंटी क्या दे?
ये रखो।
मैंने बोला है सर।
मैंने बोला सर, मैंने बोला है।
तो ये लेना है तो
वॉकर, वॉकर बच्चे के लिए।
ଏଇଠି ଆକ୍ଚୁଆଲି ପୁରା ଘେରି ଦେବେ, ପୁରା ଘେରି ଦେବେ। चलो, आपका वॉकर किधर है?
मेरी बाहर है, नहीं है, फ्रेश है वो।
और
गेट के बाहर।
ठीक है, अभी हम किधर से जाएंगे? इधर से जाएंगे, ठीक। ଏ ଶୁଣ, ସବୁ ମିଶିକି ଯିବା। ଶୁଣ ଶୁଣ, ସବୁ ମିଶିକି ଯିବା। ଏଇ ଅଲଗା ଅଲଗା ନାହିଁ, ସିମ୍ ନାହିଁ କାହା ପାଖରେ, ସବୁ ମିଶିକି।
हो गया, हो गया, चलिए चलिए चलिए, चलो चलो। ଆରେ ଏଇଠି ସବୁ ଫିକ୍ସ ରେଟ୍, ମାନେ ତମେ ଘୋଡ଼ାରେ ଯାଅ, ଇଏ ଯାଅ।
ସେ ଜବରଦସ୍ତି ଏଇଟା ସେଇଟା।
ନାଇଁ, ତମେ ଗଲେ କାଟିବାକୁ ପଡ଼ିବ, ଏଇଟା ଗଭର୍ଣ୍ଣମେଣ୍ଟରେ ଦେବା ପଇସା ପଡ଼ିବ, ଆଙ୍କୁ ଦେଲେ ଖାଲି ଗଭର୍ଣ୍ଣମେଣ୍ଟ ଦେବାକୁ ପଡ଼ିବ।
भैया, फोटो खींच के आ जाओ बाहर, कार्ड हमें।
इसका फोटो खींच लेंगे।
इसका फोटो खींचो, हम बाहर से आएंगे, कार्ड हमें अलाउड के बगैर दूसरे कोई नहीं चढ़ाना हमारा।
नहीं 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 नहीं, दोनों ले दिए ना, और किसी को नहीं है। चलिए। ଦେଖନ୍ତୁ, ଏଇଠି ଗେଟ୍ଟା ଅଛି, ଏଇଠି ଚେକ୍ ଗେଟ୍ କରିକି ଯିବୁ, ଠିକ ଅଛି। ଆମେ ପୁରୁଣା ରାସ୍ତାରେ ହିଁ ଯାଉଛୁ, କାହିଁକିନା ଏଇଠି ସେ ୱାକେର ମିଳିଯିବ, ଠିକ ଅଛି। ओ भैया, हमको किधर बाहर मिलेंगे तो ठीक है, ओके। ଦେଖନ୍ତୁ, ଏଇଠି ଚେକ୍ ପୋଷ୍ଟ ଅଛି। ଆମେ କୋଉଠି ପର୍ଯ୍ୟନ୍ତ କାଟିବା? ଏଇଠି ଲାଇନ୍ ଲଗା ହେଇଛି, ଏଇଠି ଆମେ ଚେକ୍ କରିକି ଯିବୁ, ଠିକ ଅଛି। ଲେଡ଼ିସ୍ ଲାଇନ୍ଟା ମାନେ ଖାଲି ଅଛି, ବହୁତ ଜଲ୍ଦି ପଳେଇବେ। ଏଇଟା ଜେଣ୍ଟସ୍ ଲାଇନ୍ଟା, ଗୋଟେ 10 ମିନିଟ୍ ଭିତରେ ପଳେଇବେ, ଠିକ ଅଛି। ତ ଦେଖନ୍ତୁ, ଏଇ ରାସ୍ତାରେ ହିଁ ଆମେ ଆସିଥିଲୁ। ଆକ୍ଟିଭେଟ୍ ହେଇଯାଇଛି ତ? ଏଇ ସିମ୍ ଆକ୍ଟିଭେଟ୍ ହେଇଯାଇଛି ତ? ସିମ୍ ଆକ୍ଟିଭେଟ୍ ହେଇଯାଇଛି ତ? ନମ୍ବରଟା ସମସ୍ତଙ୍କୁ ଲେଖିକି ଦେଇଦେବ, ହେଲା? କାହିଁକିନା କିଏ କିଏ ଯଦି ହଜିଲା ନା, ତମକୁ ଫୋନ୍ ଆସିବ ବି। ଆରେ କାହା ଫୋନ୍ରୁ ବି କରିଦେବା ନା। ଦେଖନ୍ତୁ, ଏବେ 7:53 ହେଇଛି, ଆମେ ଏଠି ଏବେ ଚେକ୍ କରିବୁ, ଲଗଭଗ 5-6 ମିନିଟ୍ ଭିତରେ ହେଇଯିବ। ତ 8ଟା ବେଳେ ଯଦି ଚେକ୍ ଇନ୍ କଲେ ବି କେତେବେଳକୁ ଭାବୁଛି ଦେଖିବ। ସବୁ ଜଲ୍ଦି ବାହାରି ଯାଇଥିଲେ, ଜଲ୍ଦି ଯାଇ କିଛି କରିବ ହେଲା।
ନମ୍ବରଟା କେମିତି କାଢ଼ି ହବ?
ଦେଖନ୍ତୁ, ଆମେ ଗେଟ୍ରୁ ଚେକ୍ ଇନ୍ କରି ପଳେଇ ଆସିଲୁଣୁ। 7ଟା, 7:57 ହେଇଛି, ତ ଅଲମୋଷ୍ଟ 8ଟା ଖଣ୍ଡେ ହେଲା, ଠିକ୍ ଅଛି। ତ ଆମେ ବାହାରି ଯାଇଛୁ। ଦେଖନ୍ତୁ, ସ୍ୱୟଂ, ସନୁ ସମସ୍ତେ ବାହାରି ଯାଇଛୁ। वो पर्ची किधर काटेंगे? आगे कटेंगे ना?
पालकी भी लेना है साहब?
नहीं नहीं, कुछ नहीं ना। नहीं लेना है। ତ ଆପଣଙ୍କୁ ଏମାନେ ବହୁତ ଘେରିଦେବେ, କିନ୍ତୁ ଆପଣଙ୍କୁ ଏମାନେ ବହୁତ ଘେରିଦେବେ, କିନ୍ତୁ ଚିନ୍ତା କରିବା ନାହିଁ, କାହିଁକିନା ରେଟ୍ ସମସ୍ତଙ୍କର ସମାନ ଅଛି, ମାନେ ଠିକ୍ ରେଟ୍ ଅଛି, ଠିକ୍ ଅଛି। ତ ରେଟ୍ରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହଁ। ସାର୍।
जरा यार, ये क्या कर रहा है भैया?
ସବୁ ଏଥିରେ ବସେଇ ସେଥିରେ ବସେଇ।
ଏଇ ଧର ତ।
फोटो देख लो, माता का लोट तो समय मिल जाएगा। जो जय माता दी, बढ़िया फोटो।
ଦେଖନ୍ତୁ, ଏଠି ପୁରା ମାନେ ରାସ୍ତା ରାସ୍ତାରେ ଫଟୋ ଉଠେଇବା ପାଇଁ ବି ହେଇଯିବ। ଏଇଟା ପୁରା ଡ୍ରାଇ ଫ୍ରୁଟ୍, ମାନେ ରାସ୍ତା ରାସ୍ତାରେ ଆପଣ ଦୋକାନ ପାଇଯିବେ। भाई, आगे में जाके स्टिक मिल जाएगा ना? ଦେଖନ୍ତୁ, ଏଇଠି ଆମେ ୱାକେରର କାଟିବା ଦେଇ ଦେଇଛନ୍ତି। ଏଇଠି ଆପଣ ରେଟ୍ ଚାର୍ଟ ଦେଇ ଦେଇଛନ୍ତି, ଆପଣ ସ୍କ୍ରିନସଟ୍ କାଢ଼ିକି ନେଇପାରିବେ।
ଦେଖନ୍ତୁ, ଆମେ ଏବେ ଏଇଠି ବାଡ଼ି ଗୋଟେ ଗୋଟେ ନେଉଛୁ। ଏଇଟା 20 ଟଙ୍କା ନେଉଛନ୍ତି, ପୁଣି ରିଟର୍ନ କରିଦେଲେ 10 ଟଙ୍କା ଦେଇଦେବେ ଆସିଲା ବେଳେ। ବାକି ଆପଣଙ୍କ ୱାକରରେ ଆମେ ଛୁଆ ଦୁଇଟାକୁ ଛାଡ଼ି ଦେଇଛୁ। ତ ଯେବେ ବି ୱାକର ନେବେ, ସେମାନଙ୍କ ନମ୍ବର ଦୁଇଟା ନେଇଯାଇଥିବେ, କାହିଁକିନା ଜାମ୍ମୁରେ ଆପଣଙ୍କର କୌଣସି ଷ୍ଟେଟ୍ର ସିମ୍ କାମ କରୁନାହିଁ। ତ ଏଇଥିପାଇଁ ଗୋଟେ ସିମ୍ କିଣିବାକୁ ପଡ଼ିବ ଜାମ୍ମୁ କାଶ୍ମୀରରୁ, ପୋଷ୍ଟପେଡ଼୍ ସିମ୍ ଗୋଟେ। ତ ତାର କଷ୍ଟ 250 ଟଙ୍କା ନେଇଥିଲେ। ଆପଣ ମନେ ପକେଇକି ସେ ଦୁଇଟା ୱାକର ବାଲା ତାଙ୍କେ ସ୍ପିଡ଼ ସ୍ପିଡ଼ ଚାଲିକି ପଳେଇବେ, ତ ତାଙ୍କର ଯେମିତି ହେଲେ ବି ସିମ୍ ନମ୍ବର ରଖିଦେଇଥିବେ।
ଜୟ ମାତା ଦି। ପୁରା ମଜା ଅଲଗା। ଆମେ ବାହାରି ଯାଇଛୁ। ଛୁଆ ସେମାନେ ଚାଲି ଚାଲି ଅଭ୍ୟାସ ଅଛି, ଛୁଆକୁ ୱାକର ଧରିକି ଧାଇଁଛି ସେ ପିଲା। ଠିକ ଅଛି, ଚାଲନ୍ତୁ। ଏଇଠି ବୁକ୍ ହେଉଛି, ଆଉ ଏ ପାଖରେ ଆପଣ ଘୋଡ଼ା ଘୋଡ଼ା ପାଇଯିବେ। ଦେଖନ୍ତୁ ଘୋଡ଼ା ଗୁଡ଼ାକ। ପାଖରେ ପାଇଯିବେ। ମୁଁ ଆଗରେ ଯାଉଛି, ଅଛି ବୋଲି। ଦେଖନ୍ତୁ, ଏଇଟା ପୁରୁଣା ହିଁ।
ଘୋଡ଼ାବାଲା ଆପଣଙ୍କୁ ଟିକେ ବହୁତ ହଇରାଣ କରିବେ ରାସ୍ତାରେ। ଦେଖନ୍ତୁ, ଜାଗା ଜାଗାରେ ଆପଣ ଫଟୋ ଦେଖିବାକୁ ପାଇଯିବେ ପୁରା।
आओ ना, एक मिनट लगेगा।
ଅଲମୋଷ୍ଟ 8ଟା ବେଳେ ବାହାରି ଯାଇଥିଲୁ, ସକାଳ 8ଟା ବେଳେ ତଳୁ। ଭାବୁଛୁ 10ଟା 11ଟା ଭିତରେ ଅର୍ଦ୍ଧକୁମାରୀ ପହଞ୍ଚିଯିବୁ। ରାସ୍ତା ରାସ୍ତାରେ ଆପଣଙ୍କୁ ଖାଇବା ଷ୍ଟଲ୍ ବି ମିଳିଯିବ, ଠିକ୍ ଅଛି। ତ ଆପଣ ଖାଇକି ବି ଯାଇପାରିବେ। ଯେହେତୁ ଆମେ ଏବେ ଜଷ୍ଟ ଟ୍ରାକିଂ ଷ୍ଟାର୍ଟ କରୁଛୁ, ଆମେ ଏବେ ଖାଇବୁନୁ, 2-3 କିଲୋମିଟର ଗଲା ପରେ ଖାଇବୁ। ପାଖାପାଖି 1 କିଲୋମିଟର ଖଣ୍ଡେ ଆସିଲେଣି। ରାସ୍ତା ବହୁତ ସ୍ଲୋପ୍, ଏତେ ଇଜି ନାହିଁ, ମାନେ ପୁରା ସ୍ଲୋପ୍ ଅଛି। ଆମେ ଭାବିଥିଲୁ ଚଢ଼ିଯିବୁ ବୋଲି, 1 କିଲୋମିଟର ଆସିଲା ପରେ ହାଲିଆ ହେଇଗଲୁ। ଏଇଟା ହେଉଛି ବାଲଗଙ୍ଗା। ତ ଦେଖନ୍ତୁ, ଏଇଠି ପ୍ରଥମେ ଆସି ଗାଧେଇକି ଯାଉଛନ୍ତି ସମସ୍ତେ। ତ ଆମେ ଟିକେ ଗାଧେଇକି ଆସିଯାଉଛୁ, ତ ଟିକେ ଜଷ୍ଟ ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦେବୁ। ତ ଏଇଠୁ ଆମେ ଯିବୁ। ଦେଖନ୍ତୁ, ସେଇଠି ଜେଣ୍ଟସ୍ ଟଏଲେଟ୍, ଏଠି ଲେଡ଼ିସ୍ ଟଏଲେଟ୍ ବି ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଗାଧୋଉଛନ୍ତି। ଦେଖ, ଏଠି ଗାଧୋଉଛନ୍ତି। କେତେ କ୍ଲିନ୍ ୱାଟର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ କ୍ଲିନ୍ ୱାଟର। ଦେଖନ୍ତୁ, ଏଇଟା ଚରଣ ପାଦୁକା ମନ୍ଦିର। ମନ୍ଦିର ଭିତରଟା ଏଠି। 40 ଟଙ୍କା ଆଉ ପରଟା 50 ଟଙ୍କା, ତା ସହିତ ଚଣା ତରକାରୀ 200। ଆମେ ପରଟା ଖାଇଲୁ, ସ୍ୱୟଂ ମ୍ୟାଗି ଖାଉଛି। ମ୍ୟାଗି ଭଲ ଲାଗୁଛି, ଚଳିବ। ଦେଖୁଥିବେ, ଏମିତି ଜୁସ୍ ଦୋକାନ ଗୁଡ଼ା ଥିବ। ଦେଖନ୍ତୁ, ଆମେ ଦେଖନ୍ତୁ, ଏମିତି ରାସ୍ତା ରାସ୍ତାରେ ଏମିତି ସେଟ୍ ବି ବନା ହୋଇଥିବ, ଆପଣ ଏଠି ବସି ବି ପାରିବେ। ଦୋକାନରେ ବସିଲେ ଆପଣଙ୍କୁ କିଛି ନା କିଛି ଖାଇବା କିଣିବାକୁ ପଡ଼ିବ, ବାକି ମନା କରନ୍ତିନି କିଏ। ଦୋକାନ ସାମ୍ନାରେ ବସିଲେ ମୋତେ ଖାଇବାକୁ ପଡ଼ିବ ନା, ଗୋଟେ କମ୍ଫର୍ଟେବଲ୍ ଲାଗିବନି ଗୋଟେ ଟେବୁଲ୍ ବସିକି। ବଟ୍ ଏଇଭଳିଆ ଆପଣ ରେଷ୍ଟୁରାଣ୍ଟ ପାଇଯିବେ ମଝି ମଝି ରାସ୍ତାରେ ବସିବା ପାଇଁ।
ତମେ ଆସିନଥିଲ।
ଜୋରସେ ବୋଲ ଜୟ ମାତା ଦି। ଗେଲ ଆସୁ ତ, ତମ ବାବା ଅଧଦୋକାନରେ ମିଳିବ ଆଉ ନହେଲେ ଆଇବା ହାତରେ ଘୋଡ଼ାରେ। ଆଉ କ'ଣ କରିବା? ଫୋନ୍ ଡାଲ ଧରିଥିଲେ କହିଦେଇଥାନ୍ତେ ତମ ଘୋଡ଼ାରେ ପଳା ଆସ ବୋଲି। ମଉସା ରହିଯାଇଛନ୍ତି ପଛଆଡ଼େ, ଆମକୁ କୋଉଠି ଦେଖା ଦେଉନାହାନ୍ତି। ଆଗରେ ଗଲେ ପଛରେ ଗଲେ। କୋଉଟା ମଝି ମଝିରେ ଆପଣଙ୍କୁ ଏମିତି ସିଢ଼ି ଦେଖିବାକୁ ପଡ଼ିବ। ମୁଁ ଥରେ ସିଢ଼ିରେ ପଳେଇଥିଲି, ମାନେ ବହୁତ ଗୋଡ଼ ହାତ କାଟିବ। ତ ଆପଣ ପ୍ରିଫର କରନ୍ତୁ ଚାଲିକି ହିଁ ଯିବା ପାଇଁ। ଦେଖନ୍ତୁ, ଏ ସିଢ଼ି ରାସ୍ତାରେ ଓହ୍ଲିଲା ଆଡ଼କୁ ଠିକ୍ ଅଛି, ବଟ୍ ଚଢ଼ିକି ଯିବା କଥା ନୁହେଁ, ଠିକ୍ ଅଛି। ତ ଆମେ ପାଖାପାଖି ଅର୍ଦ୍ଧକୁମାରୀ ହେଇଗଲୁଣି, ଆଉ ଗୋଟେ 1 କିଲୋମିଟର ଅଛି।
ଆଣ୍ଟି ହେରିକା ପଳେଇ ଆସିଲେଣି, ଆଣ୍ଟି, ଗଣେଶ, ନନି ସମସ୍ତେ।
ହାଲିଆ ହେଇଗଲୁଣୁ, ହାଲିଆ ହେଇଗଲୁଣୁ, ଯାଉଛୁ। ଜୟ ମାତା ଦି।
ଦେଖନ୍ତୁ, ଆମେ ଅର୍ଦ୍ଧକୁମାରୀ ପହଞ୍ଚିଗଲୁ।
ଦେଖନ୍ତୁ, ଏଇପଟେ ଅର୍ଦ୍ଧକୁମାରୀ।
ଅର୍ଦ୍ଧକୁମାରୀରୁ ଦୁଇଟା ରାସ୍ତା ଅଛି, ଗୋଟେ ହେଲା ହାତୀ ମଥା ମାର୍ଗ, ଆଉ ଗୋଟେ ହେଲା ହିମକୋଟି ମାର୍ଗ।
ଏପଟେ ଅର୍ଦ୍ଧକୁମାରୀ, ଏ ଅର୍ଦ୍ଧକୁମାରୀ ବି ଭବନ ଯାଇପାରିବେ, କିନ୍ତୁ ସେଠି ଚଢ଼ାଇ ବେଶୀ ଅଛି।
ତ ଆପଣ ହିମକୋଟି ମାର୍ଗ ଦେଇକି ଯିବେ, କାହିଁକିନା ହାତୀ ମଥାରେ ଏମିତି ଟିକେ ଚଢ଼ାଇ ବି ଅଛି ଅଧିକା, ଆଉ ଏପଟେ ସବୁବେଳେ ଘୋଡ଼ା ଯିବା ଆସିବା କରିବେ, ତ ଡିଷ୍ଟର୍ବାନ୍ସ ହେବ, ସ୍ମେଲ୍ ବି ହେବ।
ତ ଆମେ ବ୍ୟାଟେରୀ ଗାଡ଼ି ପ୍ରଥମେ ବୁକ୍ କରିବୁ। ଏପଟେ ବ୍ୟାଟେରୀ ଗାଡ଼ି ବୁକ୍ ହବ। ଠିକ୍ ଅଛି, ତ ଆମେ ଏଇପଟେ ହିଁ ଚାଲିକି ଯିବା ପାଇଁ।
ତ ଆପଣ ସବୁବେଳେ ପ୍ରିଫର କରିବେ ହିମକୋଟି ରାସ୍ତା, ଠିକ୍ ଅଛି।
ଆମେ ଏଇପଟେ
ତ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି, ଅର୍ଦ୍ଧକୁମାରୀରେ ବି ମାନେ ଗୋଟେ ମନ୍ଦିର ଅଛି, ଗୁମ୍ଫା ଅଛି, ଠିକ୍ ଅଛି, ମାଆଙ୍କ ଗୁମ୍ଫା ଅଛି।
ଆମେ ଏଇପଟେ ଆସିଲୁ, ଏଇପଟେ ଯିବ ଅର୍ଦ୍ଧକୁମାରୀ। ଅର୍ଦ୍ଧକୁମାରୀ ପୁଣି ରିଟର୍ନ ହେବେ, ଅର୍ଦ୍ଧକୁମାରୀ ରିଟର୍ନ ହେବେ। ଏଇଠି ବ୍ୟାଟେରୀ ଗାଡ଼ି
ସେ ଗୁମ୍ଫାରେ ଆପଣ ଟିକଟ ଲଗେଇ ଦେଇକି ଭବନ ପଳେଇବେ।
ସେମାନଙ୍କୁ ସେ ବ୍ୟାଟେରୀ କାର୍ ପାଖରେ ରଖିଦେଇଛୁ। ଆଉ ଯାଉଛୁ ସେ ଅର୍ଦ୍ଧକୁମାରୀ ଟିକଟ କାଟିକି ଗୁମ୍ଫା ଭିତରେ ଯିବା ଟିକଟ କଟା ହେଉଛି। ତ ସେଇଠି ଟିକଟ କାଟି ପୁଣି ଭବନ ପଳେଇବୁ। ଭବନ ଆସିଲେ ଆମ ନମ୍ବର ଲାଗିଯାଇଥିବ, ଆମେ ପଳେଇବୁ। ହଁ, ଦେଖନ୍ତୁ, ବହୁତ ଜଣ। ଦେଖନ୍ତୁ, ଆମେ ଅର୍ଦ୍ଧକୁମାରୀ ପହଞ୍ଚିଗଲୁ। ଏଇଟା ୱେଟିଂ ହଲ୍, ଆପଣ ବସିଲେ ଉପରକୁ ଯାଇ ବସିପାରିବେ। ବାକି ଏଇଟା ଅର୍ଦ୍ଧକୁମାରୀ। ଆମେ ଏଇଠି ଜଷ୍ଟ ଖାଲି ଗୁମ୍ଫା ପାଇଁ ବୁକ୍ କରିଦେବୁ, ଟିକଟ ବୁକ୍ କରିଦେବୁ, ତାପରେ ପୁଣି ପଳେଇବୁ ଆମେ ଇଏକୁ, ଭବନ ପର୍ଯ୍ୟନ୍ତ ପଳେଇବୁ। ତାପରେ ଏଠିକି ଆସିଲେ ଆମେ ଗୁମ୍ଫା ଦର୍ଶନ କରି ପୁଣି ରିଟର୍ନ ହେଇଯିବୁ କାତ୍ରା। ଠିକ୍ ଅଛି, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଜାଣିପାରିବେ। ମଉସା, ତ ରେଟ୍ରେ ଆମେ ବିରକ୍ତି ହେଇଛୁ, କହିବ ନାହିଁ ପୁଲିସ।
ମୁଁ ତ ଆଗରେ ଆଇଲି ଆଉ ତମେ ସବୁ ଧରିଲ, ମୁଁ ତ ଆଗରେ ଆଇଲି, ଗଲା ଜଗିଲି, ଗଲା ଆଉ ଗଲି ଆଉ ଉପରେ ଗଲି, ଉପରେ ରହି।
ଦେଖନ୍ତୁ, ଏଇପଟେ ବି ଭବନ ଯିବା ରାସ୍ତା ଅଛି, କିନ୍ତୁ ଆମେ ସେ ବ୍ୟାଟେରୀ ଗାଡ଼ି ଯେଉଁଠି ଅଛନ୍ତି ସେଇଠିକି ଯିବୁ, କାହିଁକିନା ତାଙ୍କୁ ୱେଟ୍ କରିଦେଇଛୁ ଆମେ। ଆଚ୍ଛା, ଏଇଟା ଟିକଟ ବୁକ୍ କରିବା। ଦେଖନ୍ତୁ, ଏଇପଟେ ବି ଗୋଟେ ଭବନର ରାସ୍ତା ଅଛି। ଭାଇ, तो टिकट बुक कहाँ होता है? ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ। ଏଇଠି ଆପଣ 2 ନମ୍ବରରେ ପର୍ଚି କାଟିଦେବେ ଗୁମ୍ଫା ଯିବାକୁ, ଗର୍ଭଜନ ଗୁମ୍ଫା। ଦେଖନ୍ତୁ, ଏଇଠି ବ୍ୟାଟେରୀ ଗାଡ଼ି ସବୁ ରହିଥାଏ। ଠିକ୍ ଅଛି, ପର୍ଚି କାଟି ଦେଇଛୁ। ଆମର 160 କେତେ ଲାଗିଛି, 160। ତ ଏବେ ଆମେ ଭବନ ଯାଉଛୁ, ଜଲ୍ଦି ପହଞ୍ଚିବୁ, କାହିଁକିନା ମଉସା ଜଲ୍ଦି ଆଗେ ଆଗେ ପଳେଇ ଯାଇଥିଲେ। ତ ଜୟ ମାତା ଦି। ବାକି ଏବେ କ୍ଲାଇମେଟ୍ ଠିକ୍ ଅଛି, ଖରା ବି ଅଛି। 2-3 ଦିନ ପୂର୍ବରୁ ବର୍ଷା ହେଉଥିଲା, ଆମେ ପରିଶାନ ହେଇଯାଇଥିଲୁ। ଚାଲ। ଲଙ୍ଗର ଅଛି, ଏଇପଟେ ଯିବେନି, ଏଇପଟେ ଯିବେ। ଅର୍ଦ୍ଧକୁମାରରୁ ଭବନ ତକ, ଭବନ ପର୍ଯ୍ୟନ୍ତ ପୁରା ସେଡ୍ ହେଇଯାଇଛି। ଅର୍ଦ୍ଧକୁମାର ଭବନ ପର୍ଯ୍ୟନ୍ତ ପୁରା ସେଡ୍ ହେଇଯାଇଛି। ଏଇଟା ଗୋଟେ ଭଲ, କାହିଁକିନା ଏବେ ବହୁତ ଖରା ବି ଅଛି। 12:30 ବି ବାଜିଯାଇଛି, 12:30 ହେଲା। ଆମେ ସକାଳୁ 8ଟା ବେଳେ ବାହାରିଥିଲୁ, ଠିକ୍ ଅଛି। ତ ଠିକ୍ ଟାଇମ୍ ଅଛି, ଗୋଟେ 1 ଆୱାର ଲେଟ୍ ହେଇଯାଇଛି, ବଟ୍ ଫିର୍ ବି ଚଳିବ। ଆମେ ଟ୍ରାଏ କରୁଛୁ 3ଟା ଭିତରେ ପହଞ୍ଚିବା ପାଇଁ ବୈଷ୍ଣୋ ଦେବୀ ଭବନ। 3ଟା ଭିତରେ ଯଦି ହେଇଗଲା ତାହେଲେ ବହୁତ ସୁବିଧା। ରାସ୍ତାରେ କେଉଁଠି ବି ଖାଇଦେବୁ ଟିକେ। ଚାଲନ୍ତୁ, ଜୟ ମାତା ଦି। ଦେଖନ୍ତୁ, ଏବେ ହିମକୋଟି ପଳେଇ ଆସିଲୁ, ମାନେ ଅଧା ରାସ୍ତା ପଳେଇ ଆସିଲୁ। ଗଣେଶ ଏଇଠି ୱେଟ୍ କରିଛି, ଖାଇଦେବୁ ଆମେ ଏଠି ଖାଇଦେବୁ, ଠିକ୍ ଅଛି। ତ ଏଇଠୁ ବେଶୀ ନାହିଁ, ଏଇଠୁ 2 କିଲୋମିଟର ଖଣ୍ଡେ ପଡ଼ିବ, 2 କିଲୋମିଟର ଖଣ୍ଡେ ପଡ଼ିବ। ଆପଣଙ୍କ ଲାଗି ବୋଲି ବହୁତ କଷ୍ଟ ପଡ଼ୁଛୁ ଆମେ। ତ ଭିଡ଼ିଓଟି କମ୍ ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦେବେ, ଠିକ୍ ଅଛି। ଚାଲନ୍ତୁ ସନୁ। ପୁରା ଚାଲିକି ଆସୁ। ଦେଖନ୍ତୁ, ଆରେ ରାଇସ୍ ଆଉ ଡାଲି ଖାଲି ମାଗିଦିଅ, ନହେଲେ ରାଇସ୍ ଆଉ କ'ଣ ମାଗିଦିଅ। ଦେଖନ୍ତୁ, ଏଇଟା ଭୋଜନାଳୟ ହିମକୋଟରେ। ଏଗୁଡ଼ାକ ମେନୁ। ଏଇଟା ଟ୍ରଷ୍ଟ ତରଫରୁ ହିଁ ଅଛି ମାତା ବୈଷ୍ଣୋ ଦେବୀ। ମାନେ ଆପଣ ଏଇ ରେଟ୍ ସମସ୍ତଙ୍କୁ ସବୁଠି ପାଇବେ, ଠିକ୍ ଅଛି। ଦେଖନ୍ତୁ, ଏଇଟା ରାଜମା ଚାବଲ।
ଚାଉଳ ଟିକେ ଟାଣ ଅଛି, ଚାଉଳ ଟାଣ ଅଛି, ଓଭରାଲ୍ ଠିକ୍ ଅଛି, କାହିଁକିନା ଏତେ ଉପରେ ଖାଇବା ମିଳୁଛି, ସେଇଟା ହେଉଛି ବଡ଼ କଥା। ନାଇଁ ମଜା ଲୋକ କେମିତି ଆଣିବେ?
ଭଲ। ସ୍ୱୟଂର ଏବେ ଏମାନେ ଆଣିକି ଆଗେ ଆଗେ ପଳେଇ ଆସୁଛନ୍ତି। ଗଣେଶ ବି ଥିଲା। ଦେଖନ୍ତୁ ସ୍ୱୟଂ। ସ୍ୱୟଂ ଆଇସ୍କ୍ରିମ୍ ଖାଇବା ଥଣ୍ଡା ଥଣ୍ଡା ପାଗରେ ତାର ମଜା ଅଲଗା।
क्या बोल रहे? ହଁ। ଦେଖନ୍ତୁ ପାହାଡ଼ ଆଗ କେମିତି ହେଇଛି। ଆମେ କେତେଟା ପାହାଡ଼ କ୍ରସ୍ କରିକି ଆଇଲୁ, ଆମେ ହିଁ ଜାଣିନୁ। ପୁରା ବାଲି ଗଦା ଭଳିଆ ହେଇଛି। ଦେଖନ୍ତୁ ପାହାଡ଼ ଦେଖନ୍ତୁ। ପାଖାପାଖି ପହଞ୍ଚି ଗଲୁଣୁ, ଆଉ 1 କିଲୋମିଟର ହିଁ ଅଛି। ଠିକ୍ ଅଛି, ତ ଚାଲନ୍ତୁ। ଜୟ ମାତା ଦି। ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ୁଛି। ଠିକ୍ ଅଛି, ଥଣ୍ଡା ବି ଭୀଷଣ ପଡ଼ିଲାଣି। ଏବେ ଗୋଟେ ହେଇଛି। ଏଠି ସ୍ନୋଫଲ୍ 4-5 ଦିନ ତଳେ ପଡ଼ୁଥିଲା, ଏବେ ପଡ଼ୁନି। ଠିକ୍ ଅଛି, ଚାଲନ୍ତୁ। ଆପଣ ବୈଷ୍ଣୋଦେବୀ ଟ୍ରଷ୍ଟ ତରଫରୁ ଭୋଜନାଳୟ ଦେଖିବାକୁ ପାଇଯିବେ, ପୁରା ପେଡ୍ ବେସିସ୍ରେ, ଫ୍ରି ନାହିଁ। ଆମେ ହିମକୋଟରେ ଖାଇଥିଲୁ। ଏଠି ଆପଣଙ୍କ ଚାର୍ଜେସ୍ ପୁରା ସେମ୍ ପାଇବେ। ଦେଖନ୍ତୁ, ବୈଷ୍ଣୋଦେବୀ ଟେମ୍ପଲ୍ ଦେଖା ହେଇଗଲାଣି, ପାଖାପାଖି ହେଇଗଲୁଣୁ। ପୁରା ପୁରା ଖୁସି ଦେଖିକି। ଲାଷ୍ଟକୁ ଫାଇନାଲି ଦେଖାଗଲା ମନ୍ଦିର। ବେଶୀ ନାହିଁ, ଆଉ ଗୋଟେ 1 କିଲୋମିଟର ବି ନାହିଁ, 500 ଟୁ 700 ଅଛି। ଚାଲ ଗେଲୁ ଆମର ହାଲିଆ। ଇଏ ଆହୁରି ଆର୍ମି ଚାକିରି କରିକି କହୁଥିଲା, କ'ଣ କହିବା କହ। ଦେଖନ୍ତୁ, ପଥର ପୁରା କାଟି କାଟି କରିଛନ୍ତି ହେଲା। ଦେଖନ୍ତୁ କେତେ ପୁରା ପଥରଟା କାଟି କାଟି କରିଛନ୍ତି। ପାଖାପାଖି ପହଞ୍ଚିଗଲୁଣୁ ଆମେ, ପହଞ୍ଚିଗଲୁଣୁ ଆମେ। ଜୟ ମାତା ଦି। ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଏତେ ଟ୍ରାକିଂ ବି 12-13 କିଲୋମିଟର ମୁଁ କେବେ ଲାଇଫ୍ରେ କରି ହିଁ ନଥିଲି, ମୁଁ କେବେ ଚାଲେ ବି ନାହିଁ। ପୁରା ଜିନିଷ ପଥର ଖସିବ ବୋଲିକି ପୁରା ମୋଟା ମୋଟା ଜାଲି ପୁରା ପିଲର ଗୁଡ଼ାକ ଦେଇ ଦେଇଛନ୍ତି। ଇନକେ ସବୁ ଖସିଲେ ବି ଏଇଠି ରହିଯିବ ଫାଷ୍ଟ ପ୍ରୋଟେକ୍ସନ୍, ତାପରେ ସେତେ ଝଟକା ହେବନି। ଏଇଠି ସବୁ ପାଲିଙ୍କି, ଏମାନେ ସବୁ ପାଲିଙ୍କି ଧରିକି ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ତ ଫାଇନାଲି ଆମେ ଦେଖନ୍ତୁ ଭବନରେ ପହଞ୍ଚି ଯାଇଥିଲୁ, ମାନେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ତ ମନ୍ଦିରଠୁ ଗୋଟେ ହାଫ୍ କିଲୋମିଟର ପୂର୍ବରୁ ହିଁ ଆପଣଙ୍କୁ ଲକରରେ ସବୁକିଛି ସାମାନ ରଖିଦେବାକୁ ପଡ଼ିବ। ତ ମୋ ମୋବାଇଲ ସବୁକିଛି ଡିପୋଜିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କ ଲକର ବି ଅଛି, ଆପଣ ନିଜେ ଚାବି ଆଣିକି ବି ଲଗେଇ ପାରିବେ ଏଇଠି। ବାକି ଆମେ ପାର୍ବତୀ ଭବନରେ ରଖିଦେଇଥିଲୁ, ସେ 100 ଟଙ୍କା ନେଇଥିଲା ରଖିବା ପାଇଁ। ଆମର ଦର୍ଶନ ବି ବହୁତ ବଢ଼ିଆ ହେଇଗଲା, ଗୁମ୍ଫାରେ ଦର୍ଶନ ହେଇଗଲା। ମନ୍ଦିର ଦେଖନ୍ତୁ, ଏଇଠିକି ହିଁ ଯାଇଥିଲୁ ଆମେ ସେ ମନ୍ଦିରଟାକୁ। ତ ଆମେ ମନ୍ଦିର ଦର୍ଶନ ବହୁତ ଭଲ ହେଲା ପରେ ପୁଣି ଯାଇଥିଲୁ ଭୈରବନାଥ ପାଖକୁ। ତ ଆମେ ଅଲରେଡ଼ି ରୋପୱେର ଟିକଟ୍ କାଟି ଦେଇଥିଲୁ ଅନଲାଇନରେ, 100 ରୁପିସ୍ ନେଉଛି ଅପ୍ ଆଣ୍ଡ ଡାଉନରେ। ତ ଆମେ ଏବେ ଦେଖନ୍ତୁ ରୋପୱେରେ ଯାଉଛେ। ବାକି ମନ୍ଦିର ଦର୍ଶନ ଅଧଘଣ୍ଟା 40 ମିନିଟ୍ ଭିତରେ ହେଇଗଲା। ବହୁତ ସୁବିଧା ଅଛି ସେ ଭିତରେ। ଚାଲିବାକୁ ପଡ଼ିବ, କିନ୍ତୁ ଚପଲ ରଖିଦେଲା ପରେ ଆପଣ ଅଧଘଣ୍ଟା ଚାଲିବାକୁ ପଡ଼ିବ, ଠିକ୍ ଅଛି। ଅଧ କିଲୋମିଟର ଖଣ୍ଡେ ଚାଲିବେ, ଠିକ୍ ଅଛି। ତ 30 ମିନିଟ୍ସ ଭିତରେ ଆମେ ଗୁମ୍ଫା ଦର୍ଶନ କରିକି ବି ପଳେଇ ଆସିଲୁ। ବହୁତ ବଢ଼ିଆ ଦର୍ଶନ ବି ହେଲା। ସେତେ ଭିଡ଼ ହେଲେ ବି ବହୁତ ଜଣ ଜଣଙ୍କୁ ଛାଡ଼ୁଛନ୍ତି ଗୁମ୍ଫା ଭିତରକୁ। ବାକି ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଭଗବାନ ଧର୍ମରୁ ମାନେ ମାତା ବୈଷ୍ଣୋଦେବୀଙ୍କ କୃପାରୁ ଆମେ ବହୁତ ଜଲ୍ଦି ପହଞ୍ଚିଥିଲୁ। ଆମ ଟାଇମିଂ ବି କିଛି ବି ଲେଟ୍ ହେଇନଥିଲା, କାହିଁକିନା ଆମର 3ଟା ବେଳେ ଦେଇଥିଲା ରୋପୱେର ଟାଇମିଂ, ଠିକ୍ ଅଛି। ତ ଆମେ ଆସିଯାଇଥିଲୁ। ଦେଖନ୍ତୁ, ଏଇଟା ହିଁ ଭବନ, ଆମେ ଯାଇଥିଲୁ ଏଇ ଭବନକୁ। ଦେଖନ୍ତୁ, ଏମିତି ରୋପୱେରେ। ତ ଏଇଥିରେ କିଛି ସିଟିଂ ନାହିଁ, ଆପଣ 40 ଜଣ ଯାଇପାରିବେ ଗୋଟେ କେବିନରେ। ତ ଦୁଇଟା ହିଁ କେବିନ୍ ଅଛି, ଗୋଟେ ଅପ୍ କେବିନ୍, ଗୋଟେ ଡାଉନ୍ କେବିନ୍। ଦେଖନ୍ତୁ, ଆମେ ଭୈରବ ମନ୍ଦିର ପହଞ୍ଚି ଯାଇଥିଲୁ, ଠିକ୍ ଅଛି। ଏଇଟା ହିଁ ଭୈରବ ମନ୍ଦିର। ଦେଖନ୍ତୁ, ଭୈରବ ମନ୍ଦିରରେ କେତେ ବି ଭିଡ଼ ହେଲେ ଆପଣଙ୍କୁ 5 ମ୍ୟାକ୍ସିମମ୍ ଲାଗିବ, ଠିକ୍ ଅଛି। ତ ଆପଣ ଯେଉଁ ଲାଷ୍ଟ ଯେଉଁ ଭିଡ଼ିଓଟା ପଳେଇଲେ, ଯେଉଁ କଡ଼େଇ ଦେଖିଲି, ତ ଭୈରବନାଥ ମନ୍ଦିରରେ ମାନେ ବିଭୂତି ହିଁ ତାଙ୍କର ପ୍ରସାଦ ଭଳିଆ। ଦେଖନ୍ତୁ, କେତେ ବଢ଼ିଆ ସିନେରୀ ଅଛି ସେଇ ପାଖରେ, ଠିକ୍ ଅଛି।
ପୁରା ଆମର ଆକ୍ଚୁଆଲି ଲେଟ୍ ହେଇଗଲା, 5:30ରେ ଥିଲା ବ୍ୟାଟେରୀ ଗାଡ଼ି, ଠିକ୍ ଅଛି। ତ ଆମେ ଧାନ ଯାଉଛୁ, ନହେଲେ ପୁଣି ଚାଲିକି ଯିବାକୁ ପଡ଼ିବ। ଆମେ ରିଟର୍ଣ୍ଣଟା କରିଥିଲୁ ବ୍ୟାଟେରୀ ଗାଡ଼ିରେ, ଠିକ୍ ଅଛି। ତ ଜୟ ମାତା ଦି। ଭଲ ଦର୍ଶନ ହେଲା, ଗୁମ୍ଫା ଦର୍ଶନ ହେଇଗଲା। ଦେଖନ୍ତୁ ଏପଟେ ଭବନ, ଠିକ୍ ଅଛି। ଜୟ ମାତା। ଠିକ୍ ଅଛି, ଆମେ ପାର୍ବତୀ ଭବନରେ ରଖିଥିଲୁ ବ୍ୟାଗ୍ ଗୁଡ଼ାକ। ଏ ଦେଖୁଥାଉ ଇଏକୁ।
ଅଛି ନା?
ହଁ, ଦେଖନ୍ତୁ, ଆମେ ବ୍ୟାଟେରୀ ଗାଡ଼ିରେ ବସି ପଡ଼ିଲୁଣୁ। ଏଇଟା ବ୍ୟାଟେରୀ ଗାଡ଼ି। ଦେଖନ୍ତୁ, କଟରା ସହରଟା କେମିତି ଦେଖାଯାଉଛି।
ଏଇଟା ପୁରା।
ଦେଖନ୍ତୁ, ଆମେ ଅର୍ଦ୍ଧକୁମାରୀ ଏବେ ପହଞ୍ଚି ଯାଇଛୁ। ତ ଅର୍ଦ୍ଧକୁମାରୀ ଆସିବା ପାଇଁ ଆମକୁ ସବୁ ଜଷ୍ଟ 20 ମିନିଟ୍ ହିଁ ଲାଗିଲା, ଠିକ୍ ଅଛି। ତ ସେ ଆମକୁ ବ୍ୟାଟେରୀ ଗାଡ଼ି ଆଣି ଛାଡ଼ିଦେଲା। ତ ଆମର ଏଇଠି ଟିକଟ୍ ହେଇଥିଲା 160। ତ ଆମେ ଆସିକି ଦେଖିଲା ବେଳକୁ, ଆମେ ତ ଟିକଟ୍ କରିଦେଇଥିଲୁ 12ଟା ବେଳେ, ତ ଆମେ ଏଇଠି ପହଞ୍ଚିଲା ବେଳକୁ 8ଟା ହେଇଗଲା, ଠିକ୍ ଅଛି। 8ଟା ବେଳକୁ ହେଲେ ମଧ୍ୟ 110 ହିଁ ଯାଇଥିଲା। ତ ସେ ପୋଲିସକୁ ରିକ୍ୱେଷ୍ଟ କଲୁ, ସେ କହିଲେ ହଉ ଠିକ୍ ଅଛି, ଏଇ ଗ୍ରୁପ୍ରେ ମୁଁ ଆପଣଙ୍କୁ ଛାଡ଼ିଦେବୁ। ତ ସମସ୍ତେ ଗଲେ ନାହିଁ, ସନୁର, ମୋର, ଆଣ୍ଟିର ହିଁ, ଆମେ ତିନି ଜଣ ହିଁ ଗଲୁ ସେ ଗୁମ୍ଫା ଭିତରକୁ, ଠିକ୍ ଅଛି। ବାକି ବହୁତ ବଢ଼ିଆ ଲାଗିଲା, ଅର୍ଦ୍ଧକୁମାରୀ ବି ବହୁତ ଭଲ ଲାଗିଲା, ଆଉ ଦର୍ଶନ ବି ଯାହା ହଉ ସବୁ ଜାଗାରେ ଆମକୁ ମିଳିଲା, ଠିକ୍ ଅଛି। ତ ଗୋଟେ ଦେଢ଼ ଘଣ୍ଟା ଖଣ୍ଡେ ୱେଟ୍ କରିଲୁ ସେ ରୁମ୍ ଭିତରେ ଗୋଟେ। ତ ଅର୍ଦ୍ଧକୁମାରୀ ହିଁ ବାକି ବେଶୀ ସମୟ ଲାଗିଲା।
ଗର୍ଭଗୁମ୍ଫା ଦେଖିଲା ପରେ ଆମେ ରିଟର୍ନ ହେଇଯାଉଛୁ, ଠିକ୍ ଅଛି। ଦେଖିବେ ଆପଣ ରାସ୍ତାରେ ଗଲାବେଳେ ଜାଗା ଜାଗାରେ ବସିବା ପାଇଁ ବି ଦେଉଛନ୍ତି। ଦେଖନ୍ତୁ, ଏଠି ବସିବା ପାଇଁ ବି ଦେଉଛନ୍ତି। ଦେଖନ୍ତୁ ନାଇଟ୍ ଭ୍ୟୁ। ସେ ଆଣିକି ଏଇଠି ଛାଡ଼ି ଦେଇ କହିଥିଲା 200 ଟଙ୍କା ଦେଇକି ହେଲା। ସେ ତ ୱାକର ବାଲା। ଫୁଲ୍ ବଡି ମସାଜ କରାଯାଉଛି। 30 ଟଙ୍କାରେ ମସ୍ତ ଅଛି।
ବଢିଆ ଲାଗୁଛି, ଆସ ଆସ ଆସ।
उसका पैर के
ତ ଆଜି ଭିଡ଼ିଓଟି ଏତିକି ହିଁ। ଆମେ ସକାଳୁ ବାହାରିଥିଲୁ, ରାତି 11ଟା ବେଳକୁ ଆମେ କାତ୍ରାରେ ପହଞ୍ଚି ଯାଇଥିଲୁ, ଠିକ୍ ଅଛି। ଆପଣ ଗୋଟେ ଦିନରେ ହିଁ ଯାଇକି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ଭିଡ଼ିଓଟା ଏଠି ଆମେ ରଖୁଛୁ। ଆପଣ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଠିକ୍ ଅଛି। ମୁଁ ଆଉ ଗୋଟେ ଭିଡ଼ିଓ ବି କରିବି, ଆମେ ଓଡ଼ିଶାରୁ କେମିତି ଗଲୁ, ସବୁ ଯାକ ଡିଟେଲ୍ସ, କେଉଁ ହୋଟେଲରେ ରହିଲୁ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ମୁଁ ବାକି ପୁରା ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ କରିବି। ତ ଟିଲ୍ ଦେନ୍ ଏଇ ଭିଡ଼ିଓଟା ଏତିକି ରଖୁଛି। ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। Please like, share and subscribe. Thank you.